ଭୁବନେଶ୍ୱରରେ ମାରିଲା, କେନ୍ଦୁଝରରେ ଫିଙ୍ଗିଲା। କମିଶନରେଟ୍ ପୋଲିସ ଟ୍ରାଫିକ୍ କନଷ୍ଟେବଲ ଶୁଭମିତ୍ରା ସାହୁଙ୍କ ନିଖୋଜ ଘଟଣାର ପର୍ଦ୍ଦାଫାଶ। ପୋଲିସ ଆଗରେ ମାନିଲା ଅଭିଯୁକ୍ତ ଦୀପକ ରାଉତ। ଦୀପକକୁ କେନ୍ଦୁଝର ନେଲା କମିଶନରେଟ୍ ପୋଲିସ। କାଲିର ଭୂସ୍ଖଳନ ପରେ କଳିଙ୍ଗା ଘାଟିରେ ଏଯାଏଁ ସୁଧୁରିନି ସ୍ଥିତି। ମୁଖ୍ୟ ରାସ୍ତା ଉପରେ ଏବେ ବି ପଡ଼ିରହିଛି ପାହାଡ଼ ଉପରୁ ଧସିଥିବା ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା। କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାକୁ ଯୋଗାଯୋଗ ଏବେ ବି ବିଚ୍ଛିନ୍ନ। 75 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନ୍ମଦିନରେ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ସମେତ ଶୁଭେଚ୍ଛା ଜଣାଇଲେ ଦେଶ ବିଦେଶର ନେତା। ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ମାଙ୍କ ପାଇଁ ଗଛଟିଏ ଅଭିଯାନରେ ହେବେ ବୃକ୍ଷରୋପଣ। ଏପଟେ ବିଜେପି ପାର୍ଟି ଅଫିସରେ ହେବ ମୋଦିଙ୍କ ଜୀବନୀ ଉପରେ ପ୍ରଦର୍ଶନୀ। ସୁଭଦ୍ରା ଯୋଜନାକୁ ପୁରିଲା ବର୍ଷେ। ମହିଳାଙ୍କୁ ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରିବାକୁ ବର୍ଷକ ଭିତରେ ତିନୋଟି କିସ୍ତିରେ ମିଳିଛି 15,000 କୋଟିର ସହାୟତା ରାଶି। ଉପକୃତ ହୋଇଛନ୍ତି 1 କୋଟିରୁ ଅଧିକ ମହିଳା। ମହିଳା ସଶକ୍ତିକରଣର ନିଆରା ଉଦାହରଣ ସାଜିଛନ୍ତି ମହିଳା ମୂର୍ତ୍ତି କାରିଗର। ନିଜ କୌଳିକ ବୃତ୍ତିକୁ ଆପଣାଇବା ସହ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କଟକ ଚୌଦ୍ୱାର ଅଞ୍ଚଳର ସୋମା ବେହେରା। ଦେଖିବା ରିପୋର୍ଟ। ଏବଂ ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଆରାଧନାର ଦିନ। ବିଭିନ୍ନ କଳକାରଖାନା ଏବଂ ଶିଳ୍ପ ସଂସ୍ଥାରେ ଧୁମଧାମରେ ପୂଜା ଆୟୋଜନ। ପୂଜା ପାଇଁ ଉତ୍ସବ ମୁଖର ଓଡ଼ିଶାର ଶିଳ୍ପନଗରୀ ଅନୁଗୁଳ ଏବଂ ବନ୍ଦର ନଗରୀ ପାରାଦୀପ।